ଶାରଦା ପ୍ରସାଦ। ଦର୍ଶକ ବନ୍ଧୁ, ଲଗାତାର ପିପିଲିରେ ହାଇ ଭୋଲ୍ଟେଜ ପ୍ରଚାର ଚାଲିଛି। ତିନି ପ୍ରମୁଖ ରାଜନୈତିକ ଦଳର ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ଷ୍ଟାର କ୍ୟାମ୍ପନର। ଆଜି ଜାତୀୟ କଂଗ୍ରେସ ପାଇଁ ଷ୍ଟାର କ୍ୟାମ୍ପନର ହିସାବରେ ବହୁ ହେଭିୱେଟ୍ ନେତା, ପୂର୍ବତନ ବିଧାୟକ କୁହନ୍ତୁ, ବିଧାୟକ ପ୍ରାର୍ଥୀ କୁହନ୍ତୁ, ମହିଳା ନେତ୍ରୀ କୁହନ୍ତୁ, ସମସ୍ତେ କାବୁ ଭାଇଙ୍କ ପାଇଁ ବା ଅଜିତ ମଙ୍ଗରାଜଙ୍କର ଯୋଉ ନିର୍ବାଚନୀ ହାତ ଚିହ୍ନ, ତାଙ୍କ ମଙ୍ଗକୁ ଆଗକୁ ବଢ଼ାଇବା ପାଇଁ ଅଛନ୍ତି ଶ୍ରୀଯୁକ୍ତ ଗଣେଶ୍ୱର ବେହେରା କେନ୍ଦ୍ରାପଡ଼ାର। ତାଙ୍କ ସହିତ ସିଧାସଳଖ କଥା ହେବା ଅନୁଭବୀ ନେତା, ବହୁଦିନର ପୁରୁଖା ନେତା ଜାତୀୟ କଂଗ୍ରେସର ଶ୍ରୀଯୁକ୍ତ ଗଣେଶ୍ୱର ବେହେରା। ଶ୍ରୀଯୁକ୍ତ ବେହେରା, କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ।
ଶ୍ରୀଯୁକ୍ତ ବେହେରା, ବର୍ତ୍ତମାନ ପିପିଲିର ଉପନିର୍ବାଚନ, ଆପଣ ଷ୍ଟାର କ୍ୟାମ୍ପନର ତାଲିକାରେ ଆପଣଙ୍କ ନାଁ। ଆଜି ଅଜିତ ମଙ୍ଗରାଜଙ୍କର ପ୍ରଚାର ମଙ୍ଗକୁ ଆପଣ ଆଗକୁ ନେଉଛନ୍ତି। କଣ ରେସ୍ପଣ୍ଡ ଅଛି? କଣ ପିପିଲି ଡେଲାଙ୍ଗ ଅଞ୍ଚଳରେ କେତେ ଭୋଟର ଭାଇ ଭଉଣୀ ବା ଆପଣଙ୍କର ଦଳୀୟ କର୍ମୀ ଆପଣଙ୍କୁ ସହଯୋଗ କରୁଛନ୍ତି?
ନାଇଁ, ମୁଁ ତ ଉତ୍ସାହିତ, କାରଣ ଆମେ ଆଜି ଡେଲାଙ୍ଗ ବ୍ଲକର ପ୍ରାୟ 8ଟି ପଞ୍ଚାୟତରେ ଗୋଟିଏ ରୋଡ ଶୋର ପ୍ରୋଗ୍ରାମ କରିଥିଲୁ ଏବଂ ଆଜି 8ଟି ପଞ୍ଚାୟତରୁ 5ଟି ପଞ୍ଚାୟତ ପର୍ଯ୍ୟାୟ ଶେଷ ହେଇଛି। ଦ୍ୱିତୀୟ ପର୍ଯ୍ୟାୟରେ ଅବଶିଷ୍ଟ 3ଟି ପଞ୍ଚାୟତ କରାଯିବ ଏବଂ ଲୋକଙ୍କର ରେସ୍ପନ୍ସ ଭଲ ଦେଖୁଛି। ସେମାନେ କେବଳ ଯେ ଆମକୁ ଉତ୍ସାହିତ କରୁଛନ୍ତି ତା ନୁହେଁ, ଅନେକ ଜାଗାରେ ଆଲୋଚନା କଲାବେଳେ ସେମାନେ ମଧ୍ୟ କଂଗ୍ରେସ ପ୍ରତି ଅନୁକମ୍ପାଶୀଳ ବୋଲି ମୁଁ ଅନୁଭବ କରୁଛି। ସୁତରାଂ ଆମର ପ୍ରଦର୍ଶନ ଭଲ ହେବ, ଏହା ନିଃସନ୍ଦେହ।
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ବେହେରା, ଆପଣ ସ୍ପଷ୍ଟବାଦୀ ନେତା, ଆପଣ ମିଡିଆ ହାଉସରେ ସବୁ ଯେତେବେଳେ ଯାହା କୁହନ୍ତି ସତ କୁହନ୍ତି। ଆରଥର ଆପଣ ଅମାନତରେ ଥିଲେ, ଏଥର ତାର ସ୍ଥିତି ବଜାୟ ରଖିବ ଜାତୀୟ କଂଗ୍ରେସ, ପୂର୍ବ ସ୍ଥିତିକି ଫେରିବ ନା ପୁଣି ସେଇ ସଂଖ୍ୟାରୁ କମି ଆସିବ ବୋଲି ଆଶା ଆପଣ କରୁଛନ୍ତି?
କମିବାର ତ ଆଦୌ ପ୍ରଶ୍ନ ନାହିଁ, କାରଣ ଆପଣ ନିଜେ ବି ଅନୁଭବ କରୁଥିବେ, ନିରପେକ୍ଷ ଭାବରେ ଆପଣଙ୍କର ମଧ୍ୟ ନିଜର ସିଦ୍ଧାନ୍ତ ଥିବ ଏବଂ ସେ ସିଦ୍ଧାନ୍ତ ନିଶ୍ଚିତ ଥିବ ଯେ କଂଗ୍ରେସ 2019 ସାଧାରଣ ନିର୍ବାଚନ ତୁଳନାରେ 2021 ଉପନିର୍ବାଚନରେ ଅଧିକ ଭଲ ଫଳ କରିବ, ପ୍ରଦର୍ଶନ ଭଲ ରହିବ, ଅଧିକ ଲୋକଙ୍କର ସମର୍ଥନ ଲାଭ କରିବ, ଅଧିକ ସଂଖ୍ୟାରେ ଭୋଟ ପାଇବ।
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ବେହେରା, ଯେ କୁହାଯାଉଛି ଯେ ପିପିଲି ଡେଲାଙ୍ଗ ଅଞ୍ଚଳ ଯେତେବେଳେ ପୁରୁଣା ନେତା, ଆପଣଙ୍କ ପୁରୁଖା ନେତା ନାଁ କହିବିନି, ସେ ବିଜେଡି କି ପଳେଇଛନ୍ତି, ସେତେବେଳେ କଂଗ୍ରେସ ବିଜେଡି ସହିତ ଚାଲି ଯାଇଛି ବୋଲି ଯାହା ଚର୍ଚ୍ଚା ହେଉଛି। ଆପଣ ଭାବୁଛନ୍ତି, ଯେହେତୁ ଆପଣ କେନ୍ଦ୍ରାପଡ଼ାରୁ ଆସିଛନ୍ତି, ସେ ସ୍ଥିତି ଅଛି ନା ସତରେ ଯାହା ସ୍ଥିତି ଲୋକଙ୍କର ଆଲୋଚନା ହେଉଛି ସେୟା ଅଛି?
ଏ ଲୋକଙ୍କର ଯାହା ଆଲୋଚନା ସେଟା 2019 ପାଇଁ ଠିକ ଥିଲା, ଅନେକ ବନ୍ଧୁ ଚାଲି ଯାଇଥିଲେ ତାଙ୍କ ସହିତ, କିନ୍ତୁ 2021ରେ ପରିସ୍ଥିତିର ପରିବର୍ତ୍ତନ ହେଇଛି। ଯେଉଁମାନେ ଚାଲି ଯାଇଥିଲେ ସେମାନେ ସମସ୍ତେ ଫେରି ଆସିଛନ୍ତି ବୋଲି ମୁଁ କହିବି ନାହିଁ, ସେଟା ସତ୍ୟର ଅପଳାପ ହବ, କିନ୍ତୁ ସେଥିରୁ ଅଧିକାଂଶ ପୁଣି କଂଗ୍ରେସ ମୁହାଁ ହେଇଛନ୍ତି ଆଉ କାବୁ ବାବୁଙ୍କୁ ସମର୍ଥନ ଦଉଛନ୍ତି, କାବୁ ବାବୁଙ୍କ କାର୍ଯ୍ୟକ୍ରମରେ ସହଯୋଗ କରୁଛନ୍ତି। ସୁତରାଂ 21 2019 ଠାରୁ ଭିନ୍ନ ହବ। ତାପରେ ଦ୍ୱିତୀୟ କଥା ହଉଛି, ବଡ଼ କଥାଟି ହଉଛି, ଉଭୟ ଆମର ଯେ ପ୍ରତିଦ୍ୱନ୍ଦ୍ୱୀ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି, ସିଏ ବର୍ତ୍ତମାନ ପ୍ରଶ୍ନବାଣର ସମ୍ମୁଖୀନ। ପେଟ୍ରୋଲ ଦର ବଢିଛି, ଡିଜେଲ ଦର ବଢିଛି, ଗ୍ୟାସ ଦର ବଢିଛି, ପ୍ରତ୍ୟେକ ଲୋକଙ୍କୁ ବାଧୁଛି। ତେଣୁ ସେମାନେ ଉତ୍ତରଦାୟୀ, ଲୋକଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ ସେମାନେ ଅସମର୍ଥ ଏବଂ ତାର ଫାଇଦା ନିଶ୍ଚିତ ଭାବରେ କଂଗ୍ରେସ ପାଇବ। ତାପରେ ଦ୍ୱିତୀୟରେ ଚାଷୀ ସମସ୍ୟା ଆପଣ ଦେଖୁଛନ୍ତି, ନଭେମ୍ବର 26ରୁ ଆଜି ପର୍ଯ୍ୟନ୍ତ ଆମେ ଆସି 7 ତାରିଖରେ ପହଞ୍ଚିଲେ, ମାର୍ଚ୍ଚ 7 2021। ଦୀର୍ଘ ଦିନ ଧରିକିରି ଚାଷୀମାନେ ଆନ୍ଦୋଳନରେ ଅଛନ୍ତି ଏବଂ ଚାଷୀ କୂଳ ପାଇଁ ବିଜେପି ତ ଅକ୍ଷମଣୀୟ ଅପରାଧ କରୁଛି, ବିଜେଡି କେବଳ ବାଚନିକ ସମର୍ଥନ ଦଉଛି ନା ବାସ୍ତବରେ ଚାଷୀଙ୍କ ପାଇଁ କରୁନାହିଁ। କଂଗ୍ରେସ ତରଫରୁ ଦାବି କରାଗଲା, ଯଦି ବାସ୍ତବରେ ତୁମେ ଚାଷୀଙ୍କ ପ୍ରତି ଅନୁକୂଳ, ତାଙ୍କ ସ୍ୱାର୍ଥ ପ୍ରତି ସଚେତନ, ତାହେଲେ ତୁମେ ବିଧାନସଭାରେ ଆଇନ ଆଣ ଯେ ଯୋଉମାନେ ଏମଏସପି ଦରଠାରୁ କମରେ ବିକିବେ ତାହା ଦଣ୍ଡନୀୟ ଅପରାଧ ହେବ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଫୌଜଦାରୀ ମକଦ୍ଦମା ରୁଜୁ କରାଯିବ। କାହିଁକି ସରକାର ତ ଶୁଣିଲେ ନାହିଁ, ନବୀନ ବାବୁ ତ କର୍ଣ୍ଣପାତ କଲେ ନାହିଁ। ଦ୍ୱିତୀୟରେ ଗୃହରେ ଦାବି ହେଲା ଯେ 3ଟି ଆଇନକୁ ପ୍ରତ୍ୟାହାର କର। 11ଟା ବିଧାନସଭା ଗୃହରେ ରିଜଲ୍ୟୁସନ ପାରିତ କଲା, କିନ୍ତୁ ଓଡ଼ିଶା ବିଧାନସଭାରେ ହେଲା ନାହିଁ। ତେଣୁ ଚାଷୀଙ୍କ ପାଇଁ ଉଭୟ ଉତ୍ତରଦାୟୀ, ଉଭୟ ହେଉଛନ୍ତି ଅପରାଧୀ। ଚାଷୀ କୂଳ ତାଙ୍କୁ କେବେ କ୍ଷମା ଦେବେ ନାହିଁ। ତାପରେ ତୃତୀୟରେ ଯୋଉ ମହିଳାମାନଙ୍କର ଭୋଟ ବ୍ୟାଙ୍କ କଥା କୁହାଯାଏ, ଅତୀତରେ ତାକୁ ଆୟୁଧ କରି ଆଧାର କରି ସେମାନେ ନିର୍ବାଚନରେ ବେଶ ସଫଳତା ପାଇଥିଲେ, କିନ୍ତୁ ଆଜି ପ୍ରଶ୍ନ ହେଉଛି କଣ ମା ମାନଙ୍କର ଅବସ୍ଥା? ଯୋଉ ଗୃହରେ ଆସିଛି ଶ୍ୱେତପତ୍ର, ଆପଣ ଜାଣନ୍ତି ଜଣେ ବରିଷ୍ଠ ସାମ୍ବାଦିକ ଭାବରେ, ସେ ଗୃହ ବିଭାଗର ଶ୍ୱେତପତ୍ର କହୁଛି ବର୍ଷକୁ ପ୍ରତି ବର୍ଷ ଆମର ପ୍ରତି ବର୍ଷ ମାତ୍ର 8 ଜଣ ଦଣ୍ଡବିଧାନ ହଉଛନ୍ତି। କୋଉ ଅପରାଧରେ ନା ନାରୀ ଧର୍ଷଣ, ନାରୀ ନିର୍ଯାତନା, ନାରୀ ଧର୍ଷଣ ଅପରାଧରେ।
କିନ୍ତୁ ଦିନକୁ 8ଟି ମକଦ୍ଦମା ରୁଜୁ ହଉଛି, ଦିନକୁ 8ଟି କେସ୍ ହଉଛି, ବର୍ଷକୁ 8 ଜଣ ମାତ୍ର ଦୋଷୀ ସାବ୍ୟସ୍ତ ହଉଛନ୍ତି। ଏଇ ତ ପାରଦର୍ଶିତା, ଏଇ ତ ମହାପ୍ରତି ମମତା, ଏଇ ତ ମହାପ୍ରତି ସମ୍ମାନ। ତେଣୁ ମା ମାନେ ତାର ବିଚାର କରିବେ, ଭଉଣୀ ମାନେ ତାର ବିଚାର କରିବେ। ଭୋଟ ଆସିଲା କୋଉଠି? 2,29,000 ଭୋଟ ସଂଖ୍ୟା ହଉଛି ପିପିଲି ନିର୍ବାଚନ ମଣ୍ଡଳୀରେ। ସେଥିରୁ ଆମର 1,19,000 ହଉଛି ଆମର ପୁରୁଷ ଭୋଟ ଏବଂ 1,10,000 ହଉଛି ମହିଳା ଭୋଟ। ତେଣୁ ଯଦି ଅର୍ଦ୍ଧାଧିକ, ପ୍ରାୟ ଅର୍ଦ୍ଧେକ ଭୋଟ ହଉଛି ମହିଳା, ଏବଂ ସେମାନେ ଯଦି ନିର୍ଯାତନାର ସମ୍ମୁଖୀନ, ସେମାନଙ୍କ ପ୍ରତି ଯଦି ଉଚିତ ବିଚାର ହଉନାହିଁ, ସେମାନେ ଯଦି ନିୟମିତ ଭାବରେ ଧର୍ଷଣର ଶିକାର ହେବେ, ନିର୍ଯାତନାର ଶିକାର ହେବେ, ତାହେଲେ ସେମାନେ କଣ କେବେ ସେଇ ଦଳକୁ, ସେଇ ସରକାରକୁ ପୁନର୍ବାର ସମର୍ଥନ ଦେବେ? ପ୍ରଶ୍ନ ଉଠୁନାହିଁ। ଏ ସମସ୍ତ ପ୍ରଶ୍ନର ଉତ୍ତର ଏ ମେ ଆମର ନିର୍ବାଚନ 17 ଏପ୍ରିଲ 17 ନିର୍ବାଚନରେ ମେ 2 ଫଳାଫଳରେ ପ୍ରତିଫଳିତ ହେବ।
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ବେହେରା, ମୋର ଶେଷ ପ୍ରଶ୍ନ ଆପଣଙ୍କୁ ରହିବ। ଏଠି ଯେ ପୂର୍ବତନ ବିଧାୟକ ଥିଲେ, ଦିବଂଗତ ନେତା ଯେ ପ୍ରଦୀପ ମହାରଥୀ, 35 ବର୍ଷ ଲମ୍ବା ଇନିଂସ ଖେଳିଛନ୍ତି, ସିଏ ଚାଷୀ ପୁଅ, କୃଷି ମନ୍ତ୍ରୀ ବି ଥିଲେ। ପିପିଲି ଡେଲାଙ୍ଗ ଅଞ୍ଚଳ କୃଷି ଅଞ୍ଚଳ। ମୁଁ ଏ ପ୍ରଶ୍ନ ଏଇଥିପାଇଁ ଆପଣଙ୍କୁ ପଚାରୁଛି, ଆପଣଙ୍କ ଅଞ୍ଚଳ ବି କୃଷି ପ୍ରାଧାନ୍ୟ ଅଞ୍ଚଳ। ଆପଣ ଡେଲାଙ୍ଗ ପିପିଲି ଅଞ୍ଚଳ ବୁଲିକି ଆସିଲା ବେଳେ ସେ ସବୁବେଳେ କୁହନ୍ତି କୃଷିଙ୍କ ପାଇଁ ଆମେ କରିଛୁ। ଆପଣ ଭାବୁଛନ୍ତି କୃଷିର ବିକାଶ ହେଇଛି ନା କଣ? କୃଷିର କଣ ଅସୁବିଧା ରହିଛି ଯାହାକି ଲୋକ ପ୍ରଶ୍ନ ପଚାରିବେ ବିଜୁ ଜନତା ଦଳକୁ, ଲୋକ ପ୍ରଶ୍ନ ପଚାରିବେ ତାଙ୍କ ପୁତ୍ର ରୁଦ୍ର ପ୍ରତାପ ମହାରଥୀଙ୍କୁ?
ନିଶ୍ଚିତ ଭାବରେ ପ୍ରଶ୍ନ ପଚାରିବେ, ଜାଣିବାକୁ ଚାହିଁବେ କଣ କରିଛ। ନିରବଚ୍ଛିନ୍ନ ଭାବରେ ଲୋକେ ତୁମକୁ ସମର୍ଥନ ଦଉଥିଲେ, ତୁମେ ନିର୍ବାଚିତ ହଉଥିଲ, ପ୍ରତିନିଧିତ୍ୱ କରିଥିଲ, ମନ୍ତ୍ରୀ ଭାବରେ ସରକାରରେ ଥିଲ, ସୁତରାଂ ତୁମଠୁ ଆଶା କରିବା ସ୍ୱାଭାବିକ, ତୁମର ଦାୟିତ୍ୱ ଥିଲା। ଏବଂ ଆଜି ଉତ୍ତରଦାୟିତ୍ୱ କଣ କରିଛ ଜଳସେଚନ ବିକାଶ କ୍ଷେତ୍ରରେ? ଜଳସେଚନ ବିକାଶ କ୍ଷେତ୍ରରେ ରାଜ୍ୟ ସରକାରଙ୍କର କୀର୍ତ୍ତି ଯଦି ଆମେ କହିବା, ଆପଣ ମୁଣ୍ଡରେ ହାତ ଦେବେ। 5 ବର୍ଷ ଭିତରେ କହିଥିଲେ ଆମେ ସବୁ ବ୍ଲକରେ ଅନ୍ୟୁନ 35% ଜଳସେଚନ କରିବୁ, କିନ୍ତୁ 2005-6ରେ 16 ବର୍ଷ ପରେ ଆଜି ବି ଏଇ ବିଧାନସଭାରେ ସରକାର ଉତ୍ତର କହିଛନ୍ତି, ଶ୍ରୀଯୁକ୍ତ ରଘୁନନ୍ଦନ ଦାସ ଜଳସେଚନ ବିଭାଗର ମନ୍ତ୍ରୀ, ଯେ ଆହୁରି 63 ବ୍ଲକ ବାକି ରହିଲା। ଏଇ ତ। ଏବଂ ତାପରେ ଗୋଟେ କୃଷି କମିଶନ ବସେଇଲେ ସୁଧାଂଶୁ ମୋହନ ପଟ୍ଟନାୟକଙ୍କ ନେତୃତ୍ୱରେ। କୃଷି କମିଶନ ରିପୋର୍ଟ ଦେଲା, କିନ୍ତୁ ସେ ରିପୋର୍ଟ ଆଜି ପର୍ଯ୍ୟନ୍ତ ପ୍ରାୟ 8 ବର୍ଷରୁ ଉର୍ଦ୍ଧ୍ୱ କାଳ ଧରି ପଡି ରହିଛି, ସରକାରଙ୍କର ତର୍ଜମା ଚାଲିଛି। ଏଇ ତ କୃଷକମାନଙ୍କ ପାଇଁ ଦରଦ। ଏବଂ ତାପରେ ତୃତୀୟରେ ଧାନ କିଣା କ୍ଷେତ୍ରରେ କଣ ହେଲା? ମାର୍ଚ୍ଚ 31 ତାରିଖରେ ଧାନ ସଂଗ୍ରହ ଶେଷ ହେଇଛି। ଅନେକ ମଣ୍ଡିରେ, ପ୍ରାୟ 80 ଭାଗ ମଣ୍ଡିରେ ଧାନ ପଡି ରହିଲା, ଧାନ ଉଠିଲା ନାହିଁ। କଂଗ୍ରେସ ଦାବି କଲା, ବିଧାନସଭା ଅଚଳ ହେଲା ଏବଂ ସମଗ୍ର ରାଜ୍ୟରେ ଜିଲ୍ଲାୱାରୀ ପ୍ରତିବାଦ ହେଲା ଯେ ତୁମେ ଯୋଉମାନେ ପ୍ରକୃତ ଚାଷୀ ଏବଂ ପଞ୍ଜୀକରଣ କରିଛନ୍ତି, ପ୍ରକୃତ ପଞ୍ଜୀକୃତ ଚାଷୀ ଠାରୁ ତାର ସମସ୍ତ ଧାନ ସଂଗ୍ରହ କଲ। ସରକାର କଲେ ନାହିଁ, ସରକାର କଲେ ନାହିଁ। ଏବଂ ଦୁଇରେ କଣ କଲେ ନା, ଯୋଉମାନଙ୍କର ଟୋକନ ଲାପ୍ସ କଲା, ଟାର୍ଗେଟ ଅଭାବରୁ ଚାଷୀ ଧାନ ଆଣିଲା, ମଣ୍ଡିରେ ପଡି ରହିଲା, ଧାନ ବିକ୍ରି କରିପାରିଲା ନାହିଁ, ମୁଣ୍ଡରେ ହାତ ଦେଲା, ଚିତ୍କାର କଲା, କିନ୍ତୁ ଶୁଣାଗଲା ନାହିଁ। ଆମେ କହିଲୁ ସେ ଟୋକନକୁ ରିଭାଲିଡେଟ କର ଏବଂ ତାଙ୍କର ଧାନ କିଣ, ତା ବି କରାଗଲା ନାହିଁ। ଚାଷୀର ଅଭିଶାପ ନିଶ୍ଚିତ ଭାବରେ ପଡ଼ିବ।
ନିଶ୍ଚିତ ଭାବରେ ଆପଣ ଭାବୁଛନ୍ତି ପ୍ରତାରଣା ହେଇଛି ଚାଷୀଙ୍କ ପ୍ରତି, ଚାଷୀଙ୍କ କଥା ବୁଝିନାହାନ୍ତି, ପୂର୍ବତନ ମନ୍ତ୍ରୀ ଥିଲେ ବା ବିଧାୟକ ଥିଲେ, ବୁଝିନାହାନ୍ତି, ତାଙ୍କ ପୁଅକୁ ଠିକ ଜବାବ ମିଳିବ ଏଇ ନିର୍ବାଚନରେ?
ନାଇଁ, କେବଳ ସେ ଗୋଟିଏ କଥା ନୁହେଁ, ତାଙ୍କ ପୁଅ ତ ସେଥିପାଇଁ ଦାୟୀ ନୁହନ୍ତି, ସେ ନୂଆ କରି ରାଜନୀତିରେ ଅବତୀର୍ଣ୍ଣ ହଉଛନ୍ତି। ସିଏ ବର୍ତ୍ତମାନ ମାନେ ଯୋଡ଼ିଏ ବିଜେଡିର ସଂଗଠନ ଉପରେ ନିର୍ଭରଶୀଳ ଏବଂ ବାପାଙ୍କର ସାଙ୍ଗଠନିକ ପାରଦର୍ଶିତା ଉପରେ ନିର୍ଭରଶୀଳ। ବିଜେଡି ଦଳର ସଂଗଠନ ଅଛି, ଆମେ ଅସ୍ୱୀକାର କରୁନାହୁଁ, କିନ୍ତୁ ଏତେ ଦୁର୍ବଳତା ଅଛି, ଏତେ ଭ୍ରଷ୍ଟାଚାର ଅଛି, ସିଏ ତାଙ୍କର ସାଙ୍ଗଠନିକ ଶକ୍ତିକୁ ସମ୍ପୂର୍ଣ୍ଣ ଭାବରେ ଢାଙ୍କିଦବ ଏବଂ ଲୋକେ କଂଗ୍ରେସକୁ ପସନ୍ଦ କରିବେ, କାବୁ ବାବୁଙ୍କୁ ପସନ୍ଦ କରିବେ, ହାତ ଚିହ୍ନରେ ଭୋଟ ଦେବେ। ମୁଁ ଏ ନିବେଦନ କରିବାକୁ ଚାହେଁ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଗଣେଶ୍ୱର ବେହେରା। ଦର୍ଶକ ବନ୍ଧୁ, ଦେଖୁଥିଲେ ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଯିଏକି ସ୍ପଷ୍ଟବାଦୀ ନେତା ଜାତୀୟ କଂଗ୍ରେସର। ସେ ଯେତେବେଳେ ଯୋଉ କଥା କୁହନ୍ତି ତାଙ୍କ କଥାରେ ଦମ ଥାଏ, ତାଙ୍କ କଥା ସତ କୁହନ୍ତି। ସେ ଗୋଟେ କଥା କହିଲେ, ବିଜେଡିର ସାଙ୍ଗଠନିକ ଥାଇପାରେ, ବିଜେଡି ପତିଆରା ବଢି ଥାଇପାରେ, ହେଲେ ଏଥର ପିପିଲି ଉପନିର୍ବାଚନରେ ଡେଲାଙ୍ଗ ପିପିଲି ଅଞ୍ଚଳବାସୀ ମନସ୍ଥ କରିଛନ୍ତି କାବୁ ଭାଇଙ୍କୁ ଭୋଟ ଦେବେ, ଜାତୀୟ କଂଗ୍ରେସକୁ ଭୋଟ ଦେବେ ଏବଂ ଏକ ସ୍ଥିର ସରକାର, ଏକ ସ୍ଥିର ବିଧାୟକ ଭାବରେ ଅଜିତ ମଙ୍ଗରାଜକୁ ବାଛିବେ। ସମୟ କହିବ ଆସନ୍ତା 17 ତାରିଖ ଯୋଉ ବାଇ ଇଲେକ୍ସନ ଅଛି, ଉପନିର୍ବାଚନ ଅଛି, ପିପିଲି ଡେଲାଙ୍ଗବାସୀ କେତେ ସମର୍ଥନ ଦଉଛନ୍ତି ଜାତୀୟ କଂଗ୍ରେସକୁ, କେତେ ସମର୍ଥନ ଦଉଛନ୍ତି ଅଜିତ ମଙ୍ଗରାଜକୁ, କେତେ ସମର୍ଥନ ଦଉଛନ୍ତି କାବୁ ଭାଇଙ୍କୁ, ଏ ସିଟ୍କୁ କେତେ ଆଗକୁ ନେଉଛନ୍ତି, ତା କେବଳ ସମୟ କହିବ। କ୍ୟାମେରା ପର୍ସନ ଚନ୍ଦନଙ୍କ ସହ ଶାରଦା ପ୍ରସାଦ, ଆମ ଟିଭି ଓଡ଼ିଶା,